ନମସ୍କାର, ମୁଁ ସ୍ମିତା ପଟ୍ଟନାୟକ, ଆପଣମାନଙ୍କର ସାମାଜିକ ଗୁରୁମା। ପିଲାମାନେ, ଏବେ ତ ବିଦ୍ୟାଳୟ ଛୁଟି ଅଛି। ବିଦ୍ୟାଳୟ ଖୋଲିଲେ ଆମେ ସାମାଜିକ ପଢ଼ିବା। ହେଲେ ମୁଁ ଆଜି ତୁମ ପାଇଁ ନେଇକି ଆସିଛି ଗୋଟିଏ ପୌରାଣିକ କାହାଣୀ। କାହାଣୀ ଶୁଣିବାକୁ ଭଲ ଲାଗେ ନା ପିଲାମାନେ? ଠିକ୍ ଅଛି, ତାହେଲେ ଆସ ଗୋଟେ କାହାଣୀ ଶୁଣିବା। ଅନେକ ଦିନ ତଳର କଥା। ଜଣେ ଋଷି ଥିଲେ, ଯାହାଙ୍କର ନାମ ଥିଲା ମର୍କଣ୍ଡ ଏବଂ ତାଙ୍କ ସ୍ତ୍ରୀ ଥିଲେ ମାରୁଦ୍ୟୁତି। ସେ ଦୁଇ ଜଣ ନିସନ୍ତାନ ଥିଲେ, ତେଣୁ ତାଙ୍କ ମନରେ ଅନେକ ଦୁଃଖ ଥିଲା। ଥରେ ମାରୁଦ୍ୟୁତି ମାର୍କଣ୍ଡେୟଙ୍କୁ କହିଲେ, ସ୍ୱାମୀ, ଆପଣ ତପ ବଳରେ ଶିବଙ୍କୁ ପ୍ରସନ୍ନ କରିପାରିଲେ ଆମ କୋଳରେ ସନ୍ତାନଟିଏ ନିଶ୍ଚୟ ଖେଳିବ। ଏ କଥା ମର୍କଣ୍ଡଙ୍କୁ ମନକୁ ପାଇଲା। ସେ ସଙ୍ଗେ ସଙ୍ଗେ ତପସ୍ୟା ପାଇଁ ଜଙ୍ଗଲକୁ ପଳେଇଲେ ଏବଂ ସେଠାରେ ତପସ୍ୟା ଆରମ୍ଭ କଲେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବତ୍ସ, ତୁମ ତପସ୍ୟାରେ ମୁଁ ପ୍ରସନ୍ନ। କୁହ ବତ୍ସ, କେଉଁ ଅଭିପ୍ରାୟ ନେଇ ତୁମର ଏ କଠୋର ତପସ୍ୟା? ପ୍ରଣାମ ପ୍ରଭୁ, ଆପଣ ତ ଦେବଦେବ ମହାଦେବ, ଆପଣଙ୍କୁ କେଉଁ କଥା ଯେ ଅଛପା। ମୋର ତପସ୍ୟାର କାରଣ ପୁତ୍ର ସନ୍ତାନ ପ୍ରାପ୍ତି ମହାଦେବ। ହେ ଋଷିପୁତ୍ର, ତୁମେ କିପରି ସନ୍ତାନଟିଏ ଆଶା କରୁଛ? ସ୍ୱଳ୍ପ ଆୟୁ, ଚରିତ୍ରବାନ, ଜ୍ଞାନୀ ସନ୍ତାନ ନା ମନ୍ଦ ବୁଦ୍ଧି, ଦୁଷ୍ଟ ବା ଖଳ ପ୍ରକୃତିଯୁକ୍ତ ଦୀର୍ଘାୟୁ ସନ୍ତାନ ଚାହୁଁଛ? ହେ ନୀଳକଣ୍ଠ, ଭକ୍ତ ବତ୍ସଳ, ମୋତେ ଜ୍ଞାନୀ ଚରିତ୍ରବାନ ପୁତ୍ରଟିଏ ପ୍ରଦାନ କରନ୍ତୁ। ତଥାସ୍ତୁ। ଶିବ ପ୍ରସନ୍ନ ହୋଇ ଏହିପରି ବର ଦେଇ ଚାଲିଗଲେ। କିଛି ଦିନ ଭିତରେ ମର୍କଣ୍ଡୁ ଏବଂ ମାରୁଦୂତୀଙ୍କର ଏକ ପୁତ୍ର ସନ୍ତାନ ହେଲା ଏବଂ ତାର ନାମ ରଖିଲେ ମାର୍କଣ୍ଡେୟ। ମାର୍କଣ୍ଡେୟ ଛୋଟ ପିଲାବେଳୁ ହିଁ ଭାରି ସୁନ୍ଦର, ସାହସୀ, ଗୁଣ ଏବଂ ଚରିତ୍ରବାନ ବ୍ୟକ୍ତିତ୍ୱରେ ଭରପୁର ହୋଇ ରହିଥିଲା। ଆଉ ପିଲାବେଳୁ ହିଁ ତାଙ୍କୁ ମା ସମସ୍ତଙ୍କୁ ପ୍ରଣାମ କରିବା ଶିଖେଇ ଦେଇଥିଲେ। ତେଣୁ ସେ ଯେତେବେଳେ ବି ଗୁରୁଜନମାନଙ୍କୁ ଦେଖନ୍ତି, ପାଦ ଛୁଇଁ ପ୍ରଣାମ କରନ୍ତି। ଜାଣିଛ ନା ପିଲାମାନେ, ଆମର ରକ୍ତ ସବୁ ହୃଦୟରେ ବା ତମେ ଯୋଉଟା ବିଜ୍ଞାନରେ ପଢୁଛ ହାର୍ଟ, ସେଇଠି ସଫା ହୁଏ। ସଫା ହେଲା ପରେ ପୁରା ଶରୀରରେ ସେଇ ରକ୍ତ ଖେଳିଯାଏ, ଯାହାଫଳରେ ଆମକୁ ଶକ୍ତି ମିଳେ, ଆମେ ସବୁ କାର୍ଯ୍ୟ କରିବାରେ ସକ୍ଷମ ହେଉ। ହଁ, ସେ ହୃଦୟର ଶିରା ଆମର ପାଦ ସହିତ ସଂଯୋଗ ହୋଇ ରହିଛି। ଆମେ ଯଦି କାହାକୁ ପ୍ରଣାମ କଲେ ତାଙ୍କ ପାଦକୁ ଛୁଇଁକି ପ୍ରଣାମ କରୁଛେ, ତାହେଲେ ସେ ଆମକୁ ହୃଦୟର ସହିତ ଆଶୀର୍ବାଦ କରନ୍ତି ଏବଂ ତାଙ୍କ ଆଶୀର୍ବାଦ ଆମକୁ ବହୁତ ବଢ଼ିଆ କାମ କରେ ଏବଂ ଭଲ ଫଳ ପ୍ରଦାନ କରେ। ମାର୍କଣ୍ଡେୟ ମଧ୍ୟ ସମସ୍ତଙ୍କ ପାଦକୁ ଛୁଇଁ ପ୍ରଣାମ କରନ୍ତି, ଗୁରୁଜନଙ୍କୁ ଭକ୍ତି କରନ୍ତି, ପୁଣି ଅସହାୟଙ୍କୁ ସାହାଯ୍ୟ କରନ୍ତି, ସାଙ୍ଗମାନଙ୍କ ସହିତ ମିଳିମିଶି ଚଳନ୍ତି। ଏମିତି ତାଙ୍କର ଏତେ ସବୁ ଭଲ ଗୁଣ ଥିଲା, ତାଙ୍କୁ ଯିଏ ବି ଦେଖିଲେ ତାଙ୍କ ଉପରେ ଖୁସି ହେଇଯାଉଥିଲା। ଧୀରେ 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 ମାର୍କଣ୍ଡେୟ ବଡ଼ ହେଲେ। ଯେତେବେଳେ ମାର୍କଣ୍ଡେୟଙ୍କୁ 16 ବର୍ଷ ହେଇଗଲା, ସେତେବେଳେ ମର୍କଣ୍ଡୁ ଶିବଙ୍କର କଥା ମନେ ପଡ଼ିଲେ। ତପସ୍ୟାରେ ଶିବ କହିଥିଲେ ସ୍ୱଳ୍ପ ଆୟୁ, ମାନେ 16 ବର୍ଷ ପୁରିଗଲେ ମାର୍କଣ୍ଡେୟଙ୍କର ମୃତ୍ୟୁ ହେଇଯିବ। ତେଣୁ ସେ ଭାରି ମନ ଦୁଃଖରେ ରହୁଥାନ୍ତି। ମାର୍କଣ୍ଡେୟ ଦେଖିଲେ ମର୍କଣ୍ଡୁ ସବୁବେଳେ ମନ ଦୁଃଖରେ ରହୁଛନ୍ତି। ସେ କାରଣ ଜାଣିବା ପାଇଁ ପିତାଙ୍କୁ ପଚାରିଲେ, ପିତା, ଆପଣଙ୍କ ଦୁଃଖର କାରଣ? ସେଠୁ ତାଙ୍କ ପିତା ତାଙ୍କୁ ଉତ୍ତର ଦେଲେ, ପୁତ୍ର, ଶିବଙ୍କ କୃପାରୁ ଆମେ ତୁମକୁ ପାଇଥିଲୁ, କିନ୍ତୁ ତୁମେ ମାତ୍ର 16 ବର୍ଷ ବଞ୍ଚିବ, ଆଉ ବର୍ତ୍ତମାନ ଏହା ପୂରଣ ହେବାକୁ ଯାଉଛି। ସେଠୁ ସାଙ୍ଗେ ସାଙ୍ଗେ ମାର୍କଣ୍ଡେୟ କହିଲେ, ଓ, ଏଇ ସାମାନ୍ୟ କଥାରେ ଆପଣ ଏତେ ଦୁଃଖିତ? ପିତା, ଯଦି ତପ ବଳରେ ଆପଣ ମୋତେ ପାଇଛନ୍ତି, ତାହେଲେ ମୁଁ ବି ଶିବଙ୍କୁ ତପସ୍ୟା କରିବି ଆଉ ଆପଣଙ୍କ ଦୁଃଖ ଦୂର ପାଇଁ ମୋ ଆୟୁଷକୁ ବଢ଼ାଇବା ସହ ଶିବଙ୍କୁ ପ୍ରାର୍ଥନା କରିବି ପିତାଶ୍ରୀ। ଏପରି କହି ସେ ମଧ୍ୟ ଘରଠାରୁ ବହୁତ ଦୂରକୁ ଚାଲିଗଲେ ଏବଂ ବାଲିରେ ଶିବର ଲିଙ୍ଗଟିଏ ତିଆରି କଲେ ଏବଂ ସେହି ଶିବଲିଙ୍ଗ ପାଖରେ ବସି ତପସ୍ୟା ଆରମ୍ଭ କଲେ। ଏହା ମଧ୍ୟରେ ତାଙ୍କର 16 ବର୍ଷ ଆୟୁ ପୂରଣ ହୋଇଯାଇଥିଲା। ଯମ ଦୁଇ ଜଣ ଦୂତକୁ ପଠେଇଲେ ତାଙ୍କର ପ୍ରାଣବାୟୁ ଆଣିବା ପାଇଁ। ଦୂତ ଦୁଇ ଜଣ ଗଲେ, ଦେଖିଲେ ମାର୍କଣ୍ଡେୟ ଶିବଲିଙ୍ଗ ଆଗରେ ବସି ତପସ୍ୟା କରୁଛନ୍ତି। ତାଙ୍କ ଚାରିପଟେ ଏକ ଉଜ୍ଜଳ ତେଜମୟ ରଶ୍ମି ଚାରିଆଡ଼େ ଖେଳେଇ ଯାଇଛି। ଯମର ଦୂତମାନେ ତାଙ୍କ ପ୍ରାଣବାୟୁ ଆଣିବାକୁ ସକ୍ଷମ ହେଲେ ନାହିଁ। ସେମାନେ ଡରି ଯାଇ ଯମରାଜକୁ ଜଣାଇଲେ। ଯମରାଜ କହିଲେ, ହେ ମୂର୍ଖ, ସାମାନ୍ୟ ବାଳକର ଆୟୁ ତୁମେ ଆଣିପାରିଲନି? ଠିକ ଅଛି, ମୁଁ ଯାଉଛି ନେଇକି ଆସିବି। ଯମରାଜ ଯାଇ ଦେଖିଲେ ମାର୍କଣ୍ଡେୟ ସେ ସମୟରେ ଶିବର ଲିଙ୍ଗକୁ ଜାବୁଡ଼ି ଧରି ତପସ୍ୟାରେ ରତ ଅଛନ୍ତି। ଯେତେବେଳେ ଯମ ତାଙ୍କର ପ୍ରାଣବାୟୁ ଆଣିବା ପାଇଁ କାଳ ଫାଶକୁ ତାଙ୍କ ଉପରେ ପକାଇଲେ, ସେତେବେଳେ ମାର୍କଣ୍ଡେୟ କହିଲେ, ମୁଁ ବର୍ତ୍ତମାନ ଶିବ ପୂଜାରେ ରତ ଅଛି, ମୋତେ ଟିକେ ସମୟ ଦିଅ, ପୂଜା ସରିଲେ ମୁଁ ତମ ସହ ଯିବି। କିନ୍ତୁ ଯମରାଜ ଶୁଣିବାକୁ ନାରାଜ, କାରଣ ଠିକ ସମୟରେ ତାଙ୍କର ମୃତ୍ୟୁ ହେବା ନିହାତି ଦରକାର। ତେଣୁ ସେ କଣ କଲେ? କାଳ ଦଉଡ଼ିକୁ ଟାଣିବାକୁ ଚେଷ୍ଟା କଲେ ତାଙ୍କ ପ୍ରାଣବାୟୁ ନେବା ପାଇଁ। ମାର୍କଣ୍ଡେୟ ଶିବଙ୍କୁ ସେପରି ବହୁତ ଜୋରରେ ଡାକୁଥାନ୍ତି। ଶିବ ଯେତେବେଳେ ଜାଣିପାରିଲେ ଭୀଷଣ ରାଗିଗଲେ ଏବଂ ଯମକୁ ଆସି ସାଙ୍ଗେ ସାଙ୍ଗେ ମୃତ୍ୟୁଦଣ୍ଡ ଦେଲେ। ଯମକୁ ଯେତେବେଳେ ମୃତ୍ୟୁଦଣ୍ଡ ଦେଲେ, ସମସ୍ତେ ପୁରା ତ୍ରିପୁର, ପୃଥିବୀ, ପାତାଳ, ସ୍ୱର୍ଗ ସମସ୍ତଙ୍କ ମନରେ ହଇଚଇ ସୃଷ୍ଟି ହେଇଗଲା। ସାଙ୍ଗେ ସାଙ୍ଗେ ନାରଦ ପଳେଇ ଆସିଲେ। ନାରାୟଣ ନାରାୟଣ, ପ୍ରଭୁ, ଆପଣ ଯଦି ଯମ ଦେବତାଙ୍କୁ ମୃତ୍ୟୁଦଣ୍ଡ ଦେବେ ତାହେଲେ ଏ ସଂସାର ଚଳିବ ନାହିଁ। ସମାଜରେ ଯେଉଁ ଜନ୍ମ ମୃତ୍ୟୁ ଚାଲିଛି ତାହା ନିୟନ୍ତ୍ରଣ ହେବ ନାହିଁ, ପୁରା ପୃଥିବୀ ଧ୍ୱଂସ ହୋଇଯିବ। ଭଗବାନ, ଯମରାଜକୁ କ୍ଷମା ଦିଅନ୍ତୁ। ତାପରେ ଶିବ ଭାବିଲେ, ସତ କଥା, ଯମ ନ ରହିଲେ ଆଉ ଜନ୍ମ ମୃତ୍ୟୁ ନିୟନ୍ତ୍ରଣ ହେବ ନାହିଁ। ତେଣୁ ସେ ଯମଙ୍କୁ ଆୟୁଷ ଦାନ କଲେ। ଏହା ସହିତ ମାର୍କଣ୍ଡେୟଙ୍କୁ ମଧ୍ୟ ଆୟୁଷ ପ୍ରଦାନ କଲେ। ଦେଖିଲ ତ ପିଲେ, କେମିତି ମାର୍କଣ୍ଡେୟ ତାଙ୍କର ବୁଦ୍ଧି, ଉତ୍ତମ ଗୁଣ ଯୋଗୁଁ ସେ ପୁଣି ଆୟୁଷ ପାଇଲେ। ଦୀର୍ଘାୟୁ ଖାଲି ହେଲେ ନାହିଁ, ଅମର ମଧ୍ୟ ହୋଇଗଲେ ସେ। ତାଙ୍କୁ ସମସ୍ତେ ପୁଣି ଭଲ ପାଇବାରେ ଲାଗିଲେ, କାରଣ ସେ ଜନ୍ମରୁ ହିଁ ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ କରୁଥିଲେ। ଆଜିକାଲି ଏବେ ରାମାୟଣ ଆଉ ମହାଭାରତ ଦଉଛି ଟିଭିରେ, ତମେ ଦେଖୁଥିବ। ରାମାୟଣରେ ଦେଖ, ପ୍ରତ୍ୟେକ ଚରିତ୍ର ତମେ ଯାହାକୁ ଦେଖୁଛ, ରାମ ହୁଅନ୍ତୁ, ଲକ୍ଷ୍ମଣ ହୁଅନ୍ତୁ, ଭରତ, ଶତ୍ରୁଘ୍ନ ବା ହନୁମାନ, ଦଶରଥ, କୈକେୟୀ, କୌଶଲ୍ୟା, ଯାହାକୁ ଦେଖ, ସେମାନେ ତାଙ୍କର ବଡ଼ମାନଙ୍କୁ କିପରି ଭକ୍ତିପୂତ ଭାବେ ପ୍ରଣାମ କରୁଛନ୍ତି। ତମେ ଦେଖିଥିବ ରାମ ଲକ୍ଷ୍ମଣ ତାଙ୍କ ଗୁରୁଙ୍କର ପଦ ସେବା କରୁଥିଲେ। ଯୋଉ ପର୍ଯ୍ୟନ୍ତ ଗୁରୁ ଆଦେଶ ଦେଇନଥିଲେ ସେ ପର୍ଯ୍ୟନ୍ତ ରାମ ଲକ୍ଷ୍ମଣ ଦୁଇ ଜଣ ଗୁରୁଙ୍କ ଗୋଡ଼ ଚିପୁଥିଲେ। ଆଦେଶ ପରେ ଯାଇ ଶୋଇବା କକ୍ଷକୁ ଆସିଲେ। ପୁଣି ରାମଙ୍କଠୁ ଯେତେବେଳେ ଲକ୍ଷ୍ମଣ ଛୋଟ ଅଛନ୍ତି, ଲକ୍ଷ୍ମଣ ମଧ୍ୟ ରାମଙ୍କର ଗୋଡ଼ ଚିପିଲେ। ରାମ ଆଦେଶ ଦେଲା ପରେ ଯାଇ ଲକ୍ଷ୍ମଣ ଶୋଇବାକୁ ଗଲେ। ସେମିତି ଆମେ ମଧ୍ୟ ଆମ ଜୀବନରେ ଭଲ ମଣିଷ ହେବାକୁ ହେଲେ ଆମକୁ କିଛି ଭଲ କାମ କରିବାକୁ ପଡ଼ିବ। ହଁ ପିଲାମାନେ, ଆମେ ଯଦି ଭଲ ମଣିଷ ହେବା ତାହେଲେ ଯାଇ ଆମକୁ ସମସ୍ତେ ଭଲ ପାଇବେ। ଭଲ ମଣିଷ ହେବା ପାଇଁ ଆମକୁ କିଛି ନୀତି ଆଉ ନିୟମ ମାନିବାକୁ ପଡ଼ିବ ନା? ହଁ, ମୁଁ ତୁମକୁ କିଛି ଦିନ ତଳେ ଘର କାମରେ ଦେଇଥିଲି, ତୁମେ ଯାହା ଭଲ କାମ କରୁଛ ତାକୁ ଲେଖି ରଖ ବୋଲି। ମୁଁ ଭାବୁଛି ତମେ ଲେଖିଥିବ ନାଇଁ, ତଥାପି ମୁଁ କେତେଟା ମନେ ପକେଇ ଦଉଛି ଯୋଉଗୁଡ଼ିକ ଭଲ କାମ। ଯେମିତି ଅତି ସକାଳୁ ଉଠିବା, ବାପା ମାଙ୍କୁ ପ୍ରଣାମ କରିବା, ଗୁରୁଜନଙ୍କୁ ଭକ୍ତି କରିବା, ବାପା ମାଙ୍କ କଥା ମାନିବା, ଆଉ ସାନ ଭାଇ ଭଉଣୀଙ୍କୁ ସ୍ନେହ କରିବା। କରୁଛ ନା? ନା ସାନ ଭାଇ ଭଉଣୀଙ୍କୁ ମାରୁଛ? ଆଉ ଜମା ମାରିବନି ଆଜିଠାରୁ। ସାନ ଭାଇ ଭଉଣୀଙ୍କୁ ସ୍ନେହ କରିବ। ଜେଜେ ବାପା ମାଙ୍କୁ ବିଭିନ୍ନ କାମରେ ସାହାଯ୍ୟ କରିବ, ସେମାନଙ୍କର ସେବା କରିବ ଏବଂ ଯତ୍ନ ମଧ୍ୟ ନେବ। ଖାଇବା ବେଳେ ଆଗ ନ ଉଠି ସମସ୍ତଙ୍କ ସାଙ୍ଗରେ ଉଠିବା। ନିଜ ଦେହ ଓ ପୋଷାକକୁ ପରିଷ୍କାର ରଖିବା। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା। ଅତିଥି ଆସିଲେ ପ୍ରଣାମ କରି ବସିବାକୁ ଆସନ ଦେବା। ନିଜର ଖେଳନା ସାନ ଭାଇ ଭଉଣୀଙ୍କୁ ଦେବା ଆଉ ନିଜ ବହିପତ୍ର ସଜାଡ଼ି ରଖିବା। ଏପରି ଅନେକ ଭଲ କାମ ଆମେ ପ୍ରତିଦିନ ପ୍ରାୟ କରୁଛେ, କାହିଁକି ନା ଆମେ ସବୁ ସୁନା ପିଲା ନା। ହଁ, ଆଜିଠୁ ସବୁ ଭଲ କାମ ହିଁ କରିବା, ଆଉ ଖରାପ କାମ କିଛି ମନ୍ଦ ଅଭ୍ୟାସ ରଖିବାନି। ଧୀରେ ଧୀରେ ଗୋଟେ ଗୋଟେ ମନ୍ଦ ଅଭ୍ୟାସକୁ ତ୍ୟାଗ କରିବା ଆଉ ଗୋଟେ ଗୋଟେ ଭଲ ଅଭ୍ୟାସକୁ ଆପଣାଇବା। ଯେମିତି ତମେ ସବୁ ଘରେ ଭଲ କାମ କରୁଛ, ସେମିତି ବିଦ୍ୟାଳୟରେ ମଧ୍ୟ ତମକୁ କିଛି ଭଲ କାମ କରିବାକୁ ପଡ଼ିବ ନା ନାଇଁ? ତାହେଲେ ଆସ, ବିଦ୍ୟାଳୟରେ କଣ କଣ ସବୁ ଭଲ କାମ ଆମେ ତ କରୁଛେ, ହେଲେ ବି ଆଉ ଟିକେ ମନେ ପକେଇଦେବା କଣ କଣ ଭଲ କାମ କରୁଛେ ନାଇଁ? ନିୟମିତ ଓ ଠିକ ସମୟରେ ବିଦ୍ୟାଳୟ ଯିବା, ଶ୍ରେଣୀରେ ପାଠ ମନ ଦେଇ ଶୁଣିବା, ଶ୍ରେଣୀକୁ ଅନୁମତି ନେଇ ଯିବା ଏବଂ ଅନୁମତି ନେଇ ବାହାରକୁ ବାହାରିବା, ସହପାଠୀଙ୍କ ସହ ମିଳିମିଶି ଚଳିବା, ଧାଡ଼ିରେ ଯିବା, ଗୁରୁଜନମାନଙ୍କ କଥା ମାନିବା, ଶ୍ରେଣୀ କକ୍ଷ ପରିଷ୍କାର ରଖିବା, ନିଜ ବହି ବସ୍ତାନି ପେନ୍ ପେନସିଲ ସଜାଡ଼ି ରଖିବା, ବିଦ୍ୟାଳୟକୁ ଅନାବଶ୍ୟକ ଜିନିଷ ଆଣିବା ନାହିଁ, ସାଙ୍ଗମାନଙ୍କୁ ସାହାଯ୍ୟ କରିବା। ଆଉ ସବୁଠୁ ବଡ଼ କଥା ହେଉଛି ପିଲାମାନେ, କାହା ମନରେ କଷ୍ଟ ହେଲା ଭଳି କୌଣସି କାମ କରିବା ନାହିଁ। ଏପରି ଆମେ ଯଦି ଭଲ କାମ କରିବା, ଦିନେ ନିଶ୍ଚୟ ଭଲ ମଣିଷ ହେବା। ହଁ, ତମେ ମାନେ ଖାତାରେ ଯୋଉ ବିନ୍ଦୁ ଗୁଡ଼ିକ ଲେଖିଥିଲ, ଆ ଭିତରୁ ମୁଁ କିଛି ବିନ୍ଦୁ ତମକୁ ଏବେ କହିଦେଇଥିବି। ତା ଛଡ଼ା ତମେ ମୋର ଆଶା ଆହୁରି ଅନେକ ବିନ୍ଦୁ ଲେଖିଥିବ। ଠିକ ଅଛି ପିଲେ, ସ୍କୁଲ ଖୋଲିଲେ ମୁଁ ଆସିଲେ ପଚାରିବି ତମକୁ, ତମେ ଆଉ କଣ କଣ ଭଲ ଅଭ୍ୟାସ କରିଛ। ତେଣୁ ଆସନ୍ତା କାଲିଠାରୁ ଗୋଟେ ଅଭ୍ୟାସ ଭଲ କରିବ, ଉଠୁ ଉଠୁ ବାପା ମାଙ୍କୁ ପ୍ରଣାମ କରିବ। ସୁନା ପିଲା, ଆଜି ପାଇଁ ଏତିକି।